ସେ ଶଳା ଅଇଛା କୋଉଠି ଲୁଚିଛି କୋଉଠି? ଯୋଉ ଦାମ ରାଉତ ପୁଅ ସମ୍ବିତ ରାଉତ, ମା ଛୁଆ ପିଲା ସମସ୍ତେ କାନ୍ଦୁଛନ୍ତି। କୋଉଠି ତା ଆଖି କଣ ଫୁଟି ଯାଇଛି? କହିଲେ ମୋ ଝିଅ କତିରେ ପରୀକ୍ଷା ଦେଇକିରି ଆସି କମ୍ପାନୀ ସିଓକୁ ଆଣିବି। କାହାକୁ ଆଣିକିରି ଏଠି ହେଲା? ତା ନିଜ ମାକୁ ଯଦି ବନ୍ଧା ପକେଇଥାନ୍ତା, ସେ କଣ କରିଥାନ୍ତା? କମ୍ପାନୀର କଣ ଟିକେ ମଣିଷ ଗନ୍ଧ ନାହିଁ? ତା ମା କତିକି କଣ ମଣିଷ ଯାଇନଥିଲା? ଏଇ ହିସାବରେ ସେ ଆମକୁ ଏଠି ହଇରାଣ କରୁଛି। କୋଉ ହିସାବରେ? ଯୋଉ ଦାମ ରାଉତ ପୁଅ ଆସିଥିଲା ସମ୍ବିତ ରାଉତ, ଏଇ ଆମ ବିଜୟଚନ୍ଦ୍ରପୁର ଗାଁରେ ରାମଚଣ୍ଡୀ ମନ୍ଦିରକୁ ଶପଥ କରିକିରି କହିଲା, ତା ନିଜ ମଲା ମା ରାଣ ଖାଇକିରି କହିଲା। କଣ କଲା ସେ ଶଳା? ସେ ଶଳା ଅଇଛା କୋଉଠି ଲୁଚିଛି କୋଉଠି? ମା ଛୁଆ ପିଲା ସମସ୍ତେ କାନ୍ଦୁଛନ୍ତି। କୋଉଠି ତା ଆଖି କଣ ଫୁଟି ଯାଇଛି? କହିଲେ ମୋ ଝିଅ କତିରେ ପରୀକ୍ଷା ଦେଇକିରି ଆସି କମ୍ପାନୀ ସିଓକୁ ଆଣିବି। କାହାକୁ ଆଣିକିରି ଏଠି ହେଲା? ତା ନିଜ ମାକୁ ଯଦି ବନ୍ଧା ପକେଇଥାନ୍ତା, ସେ କଣ କରିଥାନ୍ତା? ନିଜ ମା ଏଠି କୋଉ ଲୋକ ମାକୁ ବନ୍ଧା ପକେଇକିରି କୋଉ ଲୋକ ବଡ ଲୋକ ହଉଛନ୍ତି? କିନ୍ତୁ ସେମାନେ ସେଇଆ ଚାହୁଁଛନ୍ତି, କିନ୍ତୁ ଆମେ କେଇଟା ଗରିବ ସେଇଆ ଚାହୁଁନୁ। ମାର ସମ୍ମାନ ଆମର ସମ୍ମାନ। ଆମ 14 ପୁରୁଷ, ଆମ ପୁଅ ଝିଅ ସମସ୍ତେ ଯେମିତି ସମ୍ମାନ ନିଜ ମାଟି ମାକୁ ନେଇକିରି ବଞ୍ଚିବେ। ସେ ଟଙ୍କାର ଗୋଲାମ ଏଠି ଆମେ ନାହୁଁ। ଆମ କତିରେ ଆମର ଖାଦ୍ୟ ପଖାଳ କଂସା ଆମ ପାଇଁ ବଡ, ଆମ ପାଇଁ ଚିକେନ ମଟନ ବଡ ନୁହଁ। ଆମର ସେଇ ପଖାଳ କଂସା ଆମ ମାଟି ମା ଧରିକିରି ଆମେ ପଡିବୁ। ଯୋଉ ଆମକୁ ନିଯୁକ୍ତି ଦବା କଥା, ଆମକୁ ସେଇ ଆମ ଥଇଥାନ କଲେ ଆମେ କିଛି ଟଙ୍କା ପଇସା ଆମର କୌଣସି ଲୋଭ ଲାଳସା ନାହିଁ। ଆମେ ଯୋଉ ଲୁଣ ଭାତ ଖାଉଛୁ ସେଇ ଲୁଣ ଭାତ ଖାଇବୁ। ଆମେ ସେଇ ପଞ୍ଚାୟତରେ ରହିବୁ। ଆମେ କୌଣସି ପଞ୍ଚାୟତକୁ ଯିବୁନୁ ନା ଆମର ମାର୍ବଲ ଘର ଦରକାର ନାହିଁ। ଆମର ସେଇ କୁଡ଼ିଆ ଦରକାର। ଆମ କୁଡ଼ିଆ ଆମ ପାଇଁ ସ୍ୱର୍ଗ। ଆମ ମାର୍ବଲ ପଥର ଆମ ପାଇଁ ସ୍ୱର୍ଗ ଠାରୁ ଆହୁରି ନର୍କ କହିଲେ ଚଳେ। ଯାହା ପାଇଁ ମାର୍ବଲ ଘର ସ୍ୱର୍ଗ ହଉଛି, ତାଙ୍କୁ ଦିଅ କମ୍ପାନୀ, ତାଙ୍କୁ ତାଙ୍କ ମା ମାନଙ୍କୁ ବନ୍ଧା ପକଉ।
ବର୍ତ୍ତମାନ କଣ କହିବେ? ଆଜି କଣ ପାଇଁ ଆସିଥିଲେ ଏଠି ଯୋଉ ଧାରଣା?
ଆମେ ଆଜି ଆସିଛୁ, ଏଠି ବନ୍ଦ କରିବୁ। ଆପଣମାନେ ଦେଖିପାରୁଛନ୍ତି, ସେମାନେ ଆଣି ନଡ଼ିଆ ବାଡେଇକିରି ଏଇ ନାଲା ଫିତାରେ ବାନ୍ଧିକିରି ଯାଇଛନ୍ତି।
କିଏ?
ସେଇ କମ୍ପାନୀ ବାନ୍ଧିଛନ୍ତି।
କୋଉ କମ୍ପାନୀ?
ମିତ୍ତଲ କମ୍ପାନୀ।
ତେଣୁ ବର୍ତ୍ତମାନ ଯୋଉ କାମ କରୁଥିଲା, ତ ବର୍ତ୍ତମାନ କଣ କହିବେ? ତାକୁ ବିରୋଧ କରୁଛନ୍ତି କଣ?
ଆମେ ବିରୋଧ କରୁଛୁ। ଆପଣମାନେ ଦେଖନ୍ତୁ, ଛୋଟ ଛୁଆ କତରୁ ବୃଦ୍ଧ ଯାକେ ସମସ୍ତେ ଏଠି ବସିଛନ୍ତି। କଣ ପାଇଁ ଏ ଖରାରେ ବସିଛନ୍ତି? କଣ ପାଇଁ ଘରର ଖାଇବା ପିଇବା ଭୁଲିକି କଣ ପାଇଁ ଏଠି ଆସି ବସିଛନ୍ତି? କୋଉ କମ୍ପାନୀ ଏଠିକି ଆସିକି କୋଉ ନିଯୁକ୍ତି ଦଉଛି? କିନ୍ତୁ ତ କିଛି ତ ଆମକୁ ନିଯୁକ୍ତି ମିଳୁନି ନା। ଏଇଠି ଆମେ ଧାରଣା ଦେବୁ, ନହେଲେ ପୁଅ ଝିଅ ସମସ୍ତେ ମିଶିକି ଏଇ ବଡ ନଈକି ଯାଇକିରି ଆତ୍ମହତ୍ୟା କରିବୁ। ଏଇ କଥା ଆମେ ଆଗରୁ କହିଛୁ, ଆଜି ବି କହୁଛୁ। ଛୋଟ ଛୋଟ ଛୁଆ ବି ଏଇ କଥା କହୁଛନ୍ତି, ଆମେ ନଈକି ଯାଇକି ଆତ୍ମହତ୍ୟା କରିବୁ। କମ୍ପାନୀର କଣ ଟିକେ ମଣିଷ ଗନ୍ଧ ନାହିଁ? ତା ମା କତିକି କଣ ମଣିଷ ଯାଇନଥିଲା? ଏଇ ହିସାବରେ ସେ ଆମକୁ ଏଠି ହଇରାଣ କରୁଛି। କୋଉ ହିସାବରେ?